ନମସ୍କାର, ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଜାଣିବା ଗୁରୁ ଦିବସ ବିଷୟରେ ଗୋଟିଏ ସୁନ୍ଦର ଭାଷଣ, ଯାହା ସ୍କୁଲ ଏବଂ କଲେଜ ପିଲାଙ୍କ ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ଏଠାରେ ବସିଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଆଜି ହେଉଛି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଭାରତର ଶିକ୍ଷା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ରହିଛି। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ଏବଂ ଶିକ୍ଷକମାନଙ୍କ ପ୍ରତି ସମ୍ମାନ ପାଇଁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଶିକ୍ଷା ବିନା ଆମ ଜୀବନ କଳ୍ପନା କରିବା ବି ଅସମ୍ଭବ। ଯେପରି ଆମର ଶରୀରକୁ ଖାଦ୍ୟର ଆବଶ୍ୟକତା ରହିଛି, ସେହିପରି ଆମକୁ ଜୀବନରେ କିଛି ହାସଲ କରିବା ପାଇଁ ଶିକ୍ଷାର ସେତିକି ହିଁ ଆବଶ୍ୟକତା ପଡ଼ିଥାଏ। ଆମର ପିତାମାତା ଆମର ପ୍ରଥମ ଗୁରୁ। ତା ସତ୍ତ୍ୱେ ଭବିଷ୍ୟତ ମାର୍ଗଦର୍ଶନ ପାଇଁ ଗୁରୁଙ୍କର ଶିକ୍ଷା ବହୁତ କାର୍ଯ୍ୟରେ ଲାଗିଥାଏ। ସେଥିପାଇଁ ଶିକ୍ଷକଙ୍କର ସ୍ଥାନ ସବୁଠୁ ଉର୍ଦ୍ଧ୍ୱରେ। ମାତା ପିତା ପରେ ଜଣେ ଶିକ୍ଷକ ହିଁ ନିସ୍ୱାର୍ଥ ଭାବରେ ଶିକ୍ଷା ପ୍ରଦାନ କରିଥାଏ। ଶିକ୍ଷକମାନଙ୍କର ଏହି ଯୋଗଦାନ ପାଇଁ ଆମେ ସଦାସର୍ବଦା ସେମାନଙ୍କର ସମ୍ମାନ କରିବା ଉଚିତ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଚ ଗୁରୁବେ ନମଃ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।